ଶ୍ରୋତାବନ୍ଧୁ ନମସ୍କାର। ଶ୍ରୀ ଗୁଣ୍ଡିଚା ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଜଣାଇ ଆରମ୍ଭ କରୁଛୁ ଆଜିର ପଲ୍ଲୀମଞ୍ଚ। ଆଜି ଜଗତର ନାଥ ଜଗନ୍ନାଥ, ବଳଭଦ୍ର, ମା ସୁଭଦ୍ରାଙ୍କ ପବିତ୍ର ଘୋଷଯାତ୍ରା। ସାରା ଓଡ଼ିଶା ଉତ୍ସବ ମୁଖର। ପ୍ରତ୍ୟେକ ଭକ୍ତଙ୍କ ପ୍ରାଣରେ ତାଙ୍କରି ଉପସ୍ଥିତି ଅନୁମେୟ। ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଭକ୍ତି ଗୀତଟିଏ ଶୁଣିବା। ପ୍ରଫୁଲ୍ଲ କରଙ୍କ ରଚନାରୁ ଗାଇଛନ୍ତି ମହାପ୍ରସାଦ କର।
ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ପ୍ରାଣ ଜଗନ୍ନାଥ ତ୍ରାଣ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ। ବ୍ୟୋମ ଜଗନ୍ନାଥ ବାୟୁ ଜଗନ୍ନାଥ, ବ୍ୟୋମ ଜଗନ୍ନାଥ ବାୟୁ ଜଗନ୍ନାଥ, ବ୍ୟୋମ ଜଗନ୍ନାଥ ବାୟୁ ଜଗନ୍ନାଥ, ରେଣୁ ଜଗନ୍ନାଥ ମେରୁ ଜଗନ୍ନାଥ, ବୃଷ୍ଟି ଜଗନ୍ନାଥ ତଡ଼ିତ ଜଗନ୍ନାଥ, ବୃଷ୍ଟି ଜଗନ୍ନାଥ ତଡ଼ିତ ଜଗନ୍ନାଥ, ସାଗର ଜଗନ୍ନାଥ ସରିତ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ। ପିତା ଜଗନ୍ନାଥ ମାତା ଜଗନ୍ନାଥ, ପିତା ଜଗନ୍ନାଥ ମାତା ଜଗନ୍ନାଥ, ପିତା ମାତା ପିତା ମାତା ପିତା ମାତା ପିତା ଜଗନ୍ନାଥ ମାତା ଜଗନ୍ନାଥ, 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 ଭ୍ରାତା ଜଗନ୍ନାଥ ଦାତା ଜଗନ୍ନାଥ, ସୃଷ୍ଟି ଜଗନ୍ନାଥ ସ୍ରଷ୍ଟା ଜଗନ୍ନାଥ, ସୃଷ୍ଟି ଜଗନ୍ନାଥ ସ୍ରଷ୍ଟା ଜଗନ୍ନାଥ, କୃତି ଜଗନ୍ନାଥ କର୍ତ୍ତା ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ, ବିଶ୍ୱ ଜଗନ୍ନାଥ ବ୍ରହ୍ମ ଜଗନ୍ନାଥ।
ଜଗନ୍ନାଥ ସୁର ଜଗନ୍ନାଥ ଶ୍ରୁତି ଜଗନ୍ନାଥ ନାଦ ଜଗନ୍ନାଥ ତାଳ ଜଗନ୍ନାଥ ନାଦ ଜଗନ୍ନାଥ ତାଳ ଜଗନ୍ନାଥ ରାଧେ ଜଗନ୍ନାଥ କୃଷ୍ଣ ଜଗନ୍ନାଥ ରାଧେ ଜଗନ୍ନାଥ କୃଷ୍ଣ ଜଗନ୍ନାଥ ସୀତେ ଜଗନ୍ନାଥ ରାମ ଜଗନ୍ନାଥ ରାଧେ ଶ୍ୟାମ ସୀତାରାମ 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 ରାଧେ ଶ୍ୟାମ ରାଧେ ଶ୍ୟାମ ସୀତାରାମ ରାଧେ ଶ୍ୟାମ ସୀତାରାମ ରାଧେ ଶ୍ୟାମ ସୀତାରାମ ରାଧେ ଶ୍ୟାମ ସୀତାରାମ। ଜୟ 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 ଜଗନ୍ନାଥ ଜୟ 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 ଜଗନ୍ନାଥ ଜୟ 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 ଜଗନ୍ନାଥ ଜୟ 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 ଜଗନ୍ନାଥ।
ଶ୍ରୋତାବନ୍ଧୁ, ଏବେ ଶୁଣିବା ଆଜିର ଆଲୋଚନା। କୃଷି ଉଦ୍ୟୋଗୀ ରୀନା ପଟ୍ଟନାୟକଙ୍କ ସହ କଥା ହେଉଛନ୍ତି ମେଘମାଳା ମହାପାତ୍ର।
ନମସ୍କାର ଶ୍ରୋତା ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଏମିତି ଜଣେ ଗୃହିଣୀଙ୍କ ସହ କଥା ହେବା ଯିଏକି ଘର କାମ ସହିତ ଗୋଟେ ଛୋଟ ଶିଳ୍ପ ଉଦ୍ୟୋଗ ଆରମ୍ଭ କରି ବର୍ତ୍ତମାନ କଟକ ସହରରେ ପ୍ରତିଷ୍ଠିତ। ଆସନ୍ତୁ ତାଙ୍କ ବିଷୟରେ ଜାଣିବା। ଆଜ୍ଞା ନମସ୍କାର।
ନମସ୍କାର।
ଆପଣଙ୍କର ପରିଚୟ ଦିଅନ୍ତୁ।
ମୁଁ ରୀନାରାଣୀ ପଟ୍ଟନାୟକ, କଲ୍ୟାଣନଗରରେ ଘର ଆମର। ଶାଶୁଘର ବୋହୂ, ଶାଶୁ ଶ୍ୱଶୁର ସ୍ୱାମୀ, ଗୋଟେ ଝିଅକୁ ନେଇକି ମୋର ଛୋଟ ପରିବାର।
ଆଜ୍ଞା।
ଶ୍ୱଶୁରଙ୍କୁ ତ ଆପଣମାନେ ଜାଣିଥିବେ, ସିଏ ବି ଆକାଶବାଣୀରେ କାମ କରୁଥିଲେ, ଅଜୟ କିଶୋର ମହାନ୍ତି।
ଆଜ୍ଞା।
ଆଉ ଜେଜେ ଶ୍ୱଶୁର ଯିଏ ଥିଲେ ସିଏ ହେଉଛନ୍ତି ନୟନ କିଶୋର ମହାନ୍ତି, ସେ ଷ୍ଟେସନ ଡିରେକ୍ଟର ଥିଲେ।
ଆଜ୍ଞା।
ତେଣୁ ସୌଭାଗ୍ୟବଶତଃ ମୁଁ ତାଙ୍କ ଘରେ ବୋହୂ ହେଇଛି।
ଆଚ୍ଛା।
ତେଣୁ ସେଥିପାଇଁ ମୁଁ ବହୁତ ଖୁସି। ମୁଁ ତ ଆଗରୁ ଯେତେବେଳେ ଟିଭିରେ ଯେଉଁ କାର୍ଯ୍ୟକ୍ରମ ତାଙ୍କର ଚାଲୁଥିଲା ଜେଜେଙ୍କର, ସେତେବେଳେ ଶୁଣିକି ଖୁସି ହେଉଥିଲି ଯେ କେମିତି ଏତେ ବଢ଼ିଆ କରୁଛନ୍ତି, ମୁଁ କମ୍ ସେ କମ୍ ତାଙ୍କୁ ଟିକେ ଦେଖିପାରନ୍ତି।
ହଁ, ମୁଁ ବି ଏମିତି କିଛି କୁହନ୍ତି, ମୁଁ ବି ଏମିତି କିଛି କାମ କରନ୍ତି। ତ ଜେଜେ ଶ୍ୱଶୁରଙ୍କଠୁ ଆପଣ ଇନ୍ସପାୟାର ହେଇଛନ୍ତି।
ହଁ।
ଆଚ୍ଛା, ଆପଣ ଏବେ କ'ଣ କରୁଛନ୍ତି?
ମୁଁ ଏବେ ମୋର ଗୋଟେ କୋଲ୍ଡ ପ୍ରେସ୍ ମେସିନ୍ ଆଣିକି ସେଥିରେ ମୁଁ ସୋରିଷ ତେଲ, ରାଶି, ବାଦାମ, ନଡ଼ିଆ ଏଗୁଡ଼ା ସବୁ ଲୋକଙ୍କୁ ପିଓର ତେଲ ଯୋଗାଉଛି।
ନିଜେ ୟୁନିଟ୍ କରିଛନ୍ତି?
ହଁ, ନିଜେ ୟୁନିଟ୍ କରିଛି। ମୁଁ ଆକ୍ଚୁଆଲି ଭୁବନେଶ୍ୱର ଯେତେବେଳେ ଯାଇଥିଲି ଜଣଙ୍କ ସାଙ୍ଗରେ, ମୋର ଜଣେ ବନ୍ଧୁଙ୍କ ସାଙ୍ଗରେ, ସିଏ ଯେତେବେଳେ ଆଣିଲେ ସୋରିଷ ତେଲ, ମୁଁ ସେଠୁ ଦେଖିଲି ଯେ ଜିନିଷଟା ତ ବହୁତ ବଢ଼ିଆ ଜିନିଷ।
ହଁ,
ସିଏ ମୋତେ ବହୁତ ଇନ୍ସପାୟାର କରିଛନ୍ତି କରିବା ପାଇଁ ଯେ ତମେ ଗୋଟେ କର। କିନ୍ତୁ ମୁଁ ପ୍ରଥମେ ଡରି ଯାଇଥିଲି ଯେ କେମିତି କରିବି, ଗୋଟେ ଲେଡ଼ି ହିସାବରେ ମୁଁ କେମିତି କରିବି, ୟାକୁ ତ କରିବା ଅସମ୍ଭବ।
କାହିଁକି ଭଉଣୀ, ମହିଳା ତ ନଈରେ ପହଁରିବାଠୁ ଆକାଶରେ ଉଡ଼ିବା ଯାଏଁ ସବୁ କାମ କରିପାରୁଛନ୍ତି।
ନାଇଁ, ସେତେବେଳେ କ'ଣ କି ଏତେ ମନରେ ଏତେ ସାହସ ନଥିଲା।
ଆଜ୍ଞା।
ତାପରେ ଧୀରେ ଧୀରେ ମୁଁ କହିଲି ନାଇଁ, ଯଦି ଅନ୍ୟମାନେ କରିପାରୁଛନ୍ତି ତାହେଲେ ମୁଁ କାହିଁକି ନ କରିପାରିବି। ସେ ବି ମୋତେ ବହୁତ ଇନ୍ସପାୟାର କରିଛନ୍ତି ମୋର ବନ୍ଧୁ ଜଣଙ୍କ।
ଆଜ୍ଞା।
ସେ ସବୁବେଳେ ମୋ ପଛରେ ଲାଗିଥିବେ ଯେ ପ୍ରୋଜେକ୍ଟ କର, ଏମିତି ସେମିତି ସବୁ କିଛି। ଆଉ ତାପରେ ମୁଁ MSME ଯାଇ ସେଠି ଗୋଟେ ପ୍ରୋଜେକ୍ଟ କଲି, DIC ଯାଇକି ଲୋନ୍ ଆମର ସାଙ୍କସନ୍ ହେଲା, SBI loan ଦେଲା।
ଆଜ୍ଞା।
ତାପରେ ଧୀରେ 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 ଆରମ୍ଭ ହେଇକି ଚାଲିଛି।
ବନ୍ଧୁ ସିନା ଆପଣଙ୍କୁ ପରାମର୍ଶ ଦେଲେ, ଯଦି ଜଣଙ୍କର ଇଚ୍ଛା ଶକ୍ତି ନଥିବ, ଯଦି ଜଣଙ୍କର ଉପାୟ ନଥିବ, ସେ ଏସବୁ କାମ କରିପାରିବ କି?
ନାଇଁ, ଇଚ୍ଛା ତ ପ୍ରଥମ ଜିନିଷ।
ଆଜ୍ଞା।
ନିଜ ଭିତରେ ସେଇ ଇଚ୍ଛାଟା ଆଣିବା ଦରକାର ଯେ ମୁଁ କରିପାରିବି।
ହଁ।
ଆଉ ସେ ଜିନିଷ ମୋ ଭିତରେ ବି ଥିଲା। ମୁଁ ମୂଳରୁ କେବେ ବି ମାନେ ଯେ କୌଣସି ଜିନିଷ ମୁଁ କରିପାରିବି ନାହିଁ ସେ ଜିନିଷ ନଥିଲା।
ହୁଁ ହୁଁ
ମୁଁ ସବୁ ଜିନିଷକୁ ସବୁବେଳେ ଲାଷ୍ଟ ମୋମେଣ୍ଟ ପର୍ଯ୍ୟନ୍ତ ଚେଷ୍ଟା କରେ, ଯେ ପର୍ଯ୍ୟନ୍ତ ସେ କାମରେ ମୁଁ ଫେଲୁଅର୍ ନ ହେଇଛି।
ଆଚ୍ଛା।
ମୁଁ ଚେଷ୍ଟା କରିବି। ଆଉ ଏଟା ବି ବହୁତ କଷ୍ଟ ହେଇଛି ମୋତେ, କିନ୍ତୁ ଫାଇନାଲି ମୁଁ ସକ୍ସେସ୍ ହେଇଛି ସେଥିରେ।
ସେଇଥିପାଇଁ ତ କଥାରେ ଅଛି, failure is the pillar of success.
ହଁ।
ଆଚ୍ଛା, ଆପଣ ଏଇ ଯୋଉ ୟୁନିଟଟା କରିଛନ୍ତି, ଏଇ ସବୁ ଯୋଉ କହୁଛନ୍ତି ମୁଁ ସବୁ ଗୋଟେ ତେଲର ୟୁନିଟ୍ କରିଛି, କେମିତି କ'ଣ କରନ୍ତି, ତାର କାମ କ'ଣ, କଞ୍ଚାମାଲ କୋଉଠୁ ଆଣନ୍ତି, ସେ ବିଷୟରେ ଟିକେ କହିଲେ।
କଞ୍ଚାମାଲ ଆସୁଛି ଆମର ମାଲଗୋଦାମରୁ।
ବେଳେବେଳେ କଟକ ମାଲଗୋଦାମରୁ, ବେଳେବେଳେ ଭୁବନେଶ୍ୱରରୁ ବି ଆସେ।
କଟକ ମାଲଗୋଦାମରୁ। ଆଜ୍ଞା।
ଆଉ ସେଠୁ ଆସିଲା ପରେ ଆମର ସୋରିଷ ପେଡ଼ା ହେଉଛି, ବାଦାମ ବି ପେଡ଼ା ହେଉଛି, ବଟଲ ପ୍ୟାକ୍ ଆମର ଘରେ ହେଉଛି, କଲ୍ୟାଣ ନଗରରେ ମୋର ୟୁନିଟ୍।
ହୁଁ ହୁଁ
ଆଉ ମୋ ଝିଅ ନାଁ ପଲକ ଯେହେତୁ, ହଁ, ତେଣୁ ତାରି ନାଁରେ ପଲକ ଇଣ୍ଡଷ୍ଟ୍ରି।
ପଲକ।
ତେଣୁ ପଲକ ଇଣ୍ଡଷ୍ଟ୍ରି କହିଲେ ଲୋକ ମୋତେ ଜାଣିପାରୁଛନ୍ତି।
ଆଚ୍ଛା, ଏଇ ଯୋଉ କରୁଛନ୍ତି ଆପଣ, କେତେ କ'ଣ ଆଣନ୍ତି, ମାସକୁ କେତେ କ'ଣ ସେଲ୍ ହଉଛି, କ'ଣ କେମିତି ଟିକେ କୁହନ୍ତୁ।
ମୋର ତ କୁଇଣ୍ଟାଲ ହିସାବରେ ସବୁ ଆସୁଛି। କୁଇଣ୍ଟାଲ ମାନେ 30 କୁଇଣ୍ଟାଲ, 40 କୁଇଣ୍ଟାଲ ଏମିତି ସୋରିଷ ଆସେ। ମାସକୁ ପାଖାପାଖି ସେ 500ରୁ 1000 ଲିଟର ସେଲିଂ ହେଉଛି। ଆଉ ଅଛନ୍ତି ବି କାମ କରିବା ପାଇଁ ବି ଲୋକ ଅଛନ୍ତି, 4-5 ଜଣ ଅଛନ୍ତି କାମ କରୁଛନ୍ତି। ଆଉ ସେମାନେ ବି ବହୁତ ମାନେ ମନ ଧ୍ୟାନ ଦେଇ କାମ କରୁଛନ୍ତି ଆଉ ନିଟ୍ ଆଣ୍ଡ କ୍ଲିନ୍।
ହୁଁ ହୁଁ
ସେମାନେ ସେତିକି ବି ସେତିକି ମାନେ ସାହାଯ୍ୟ ସହଯୋଗ ନ କଲେ ମୁଁ ବି ଆଗକୁ ଯାଇପାରିବିନି। ତେଣୁ ସେମାନଙ୍କୁ ଆଗ ଧନ୍ୟବାଦ ଦେବା କଥା କି ସେମାନେ ମୋତେ ବହୁତ କୋଅପରେଟ୍ କରୁଛନ୍ତି। ଫ୍ୟାମିଲି ଆଉ ମୋର ଫ୍ରେଣ୍ଡ ସର୍କଲ୍ ସମସ୍ତେ ଚାହୁଁଛନ୍ତି ଯେ ଭଲ ଜିନିଷଟା ଆମ ପାଖରେ ପହଞ୍ଚୁ।
ହୁଁ ହୁଁ
ଆଉ ସେମାନେ ବି ବହୁତ ଇନ୍ସପାୟାର କରୁଛନ୍ତି।
ଯଦି ଜିନିଷର ଗୁଣବତ୍ତା ଥିବ, ଯଦି ଜିନିଷଟା ଭଲ ଆଖିକି ଆମର ଦେଖାଯାଉଥିବ, ତାହେଲେ ସେ ଜିନିଷର ଚାହିଦା ବଢ଼ିବ। ଆପଣ ଯୋଉ କହିଲେ ୟୁନିଟ୍ କରିଛନ୍ତି, ତାର ପ୍ରୋସେସିଂ ପାଇଁ କେତେ ଲୋକ ରଖିଛନ୍ତି, କିଏ ଆଣିକି ମାଲ ଦଉଛନ୍ତି, ନା ଏମିତି ବି ଅଛନ୍ତି ମାର୍କେଟିଂ ପାଇଁ ଲେଡିସ୍ ମାନେ ଅଛନ୍ତି, କେମିତି କ'ଣ ତାର ଚାଲିଛି?
ନାଇଁ, ମାର୍କେଟିଂ ପାଇଁ କୌଣସି ଲେଡି ନାହାନ୍ତି। କିନ୍ତୁ ସବୁ ଏବେ ଚିହ୍ନା ହେଇଗଲେଣି ସବୁ। ମାଲଗୋଦାମକୁ ଫୋନ୍ ବି କରିଦେଲେ ସେ ବି ଜିନିଷ ପଠେଇ ଦେଉଛନ୍ତି। ତାଙ୍କର ସେତିକି ଫେଥ୍ ଆସିଗଲାଣି, କାହିଁକିନା ମୁଁ କଣ୍ଟିନ୍ୟୁ ଆସୁଛି। ଆଜି 3 ବର୍ଷ ହେଲାଣି କଣ୍ଟିନ୍ୟୁ ତାଙ୍କ ସାଙ୍ଗରେ ବିଜନେସ୍ ଚାଲିଛି। ତେଣୁ ଫୋନ୍ଟେ କରିଦେଲେ ବି ସେ ଜିନିଷ ଆଣିକି ପଠେଇ ଦେଉଛନ୍ତି, ଘରକୁ ଆସି ପହଞ୍ଚାଉଛି ଜିନିଷ, ଆଉ କିଛି ପ୍ରୋବ୍ଲେମ୍ ହେଉନି।
ବର୍ତ୍ତମାନ ସମୟରେ ଆଉ କୌଣସି ଜିନିଷର ଦରକାର ବୋଧେ ପଡୁନି, ମନେ ସବୁ ଜିନିଷ ଆମ ହାତ ପାହାନ୍ତାରେ ମିଳୁଛି। କୌଣସି ଜିନିଷର ଏତେ ବାଧାବିଘ୍ନ ଦେଇ ଆମେ ଗତି କରୁନେ, ନୁହେଁ କି?
ହଁ, ସବୁ କିଛି ଆମରି ପାଖରେ। ଆମେ ଖାଲି ଖୋଜିକି ଦେଖିବା ଦରକାର ଯେ କୋଉଠି କୋଉ ଜିନିଷଟା ଅଛି।
ହଁ, ଆମେ ତ କଥା ହଉଥିଲେ ଆପଣଙ୍କର ଯୋଉ ୟୁନିଟରୁ କରିଛନ୍ତି, ଯୋଉ ମେସିନାରୀ ଜିନିଷଟା କୋଉଠୁ ଆଣିଲେ, ତା ପାଇଁ କିଛି ସବସିଡିର ବ୍ୟବସ୍ଥା ଅଛି କି ନାହିଁ, ସେ ବିଷୟରେ ଟିକେ କିଛି କୁହନ୍ତୁ।
ହଁ, ଗଭର୍ଣ୍ଣମେଣ୍ଟର ସବସିଡି ଅଛି। ମୋତେ ମିଳିଥିଲା 25% ସବସିଡି ମିଳିଥିଲା। ମୁଁ 5 ଲକ୍ଷ ଲୋନ୍ କରିଥିଲି। ସେତେବେଳେ ଆଇଡ଼ିଆ ନଥିଲା, ସେଇଟା 5ଟା ବି 50 ଲକ୍ଷ ହେଇପାରିଥାନ୍ତା, କିନ୍ତୁ ଯେହେତୁ ପ୍ରଥମେ କିଛି ଜଣା ନଥିଲା, 5 ଲକ୍ଷରୁ ମୁଁ ଆରମ୍ଭ କରିଥିଲି। ସେଇଟା 1,25,000 ମୋତେ ସବସିଡି ମିଳିବ ଯେତେବେଳେ ମୋର 3 ବର୍ଷ କମ୍ପ୍ଲିଟ୍ ହେଇଯିବ। ଏ ସେପ୍ଟେମ୍ବରରେ ମୋର କମ୍ପ୍ଲିଟ୍ ହେଇଗଲେ ମୋତେ ସେଇଟା ସବସିଡି ମୋର ଆକାଉଣ୍ଟକୁ ଆସିଯିବ।
ଆଚ୍ଛା, ଏଇ ଯୋଉ ୟୁନିଟଟା କରିଛନ୍ତି, ତେଲ ଯୋଉ ଆଣୁଛନ୍ତି, ଯୋଉ ସୋରିଷ ହଉ, ରାଶି ହଉ, ପେଶି ହଉ, କୌଣସି ଚାଷୀ ଡାଇରେକ୍ଟ ଆଣିକି ଆପଣଙ୍କୁ ଦେଇପାରିବେନି?
ନାଇଁ, ଡାଇରେକ୍ଟ ଯେତେବେଳେ ଓଡ଼ିଶାର ସୋରିଷରେ ଜମା ତେଲ ବାହାରିବନି। ଏଟା ଆମର ଆସୁଛି ବାହାରୁ, ରାଜସ୍ଥାନ, MP, Punjab ସେପଟୁ ସବୁ ବଡ଼ ବଡ଼ ଦାନାରେ ସୋରିଷ ଆସୁଛି। ଆଉ ଛୋଟ ଦାନାର ସୋରିଷ ସେ ଜମା କେବଳ ମାନେ ପାଉଡର ହେଇଯିବ, ତେଲ ବାହାରିବନି।
କିଲେ ମଞ୍ଜିରୁ କେତେ ତେଲ ବାହାରିବ?
200ରୁ 250 ହଁ।
ଗ୍ରାମ। ମାନେ ଭଲ ପିଓର ଯଦି ସୋରିଷଟା ରହିଲା, ସେଥିରୁ 250 ଗ୍ରାମର ତେଲ ବାହାରୁଛି।
ବାହାରିବ।
ଆଉ କିଲେ ବାଦାମରୁ?
ବାଦାମରୁ 300 350 ଭିତରେ ବାହାରିଯିବ।
ବେଶୀ ତେଲ କୋଉ ତୈଳ ବୀଜରୁ ବେଶୀ ବାହାରେ?
ସେ ବାଦାମରୁ ବେଶୀ ବାହାରୁଛି।
ବାଦାମରୁ। ଆପଣଙ୍କର ଯୋଉ ଶିଳ୍ପୋଦ୍ୟୋଗରେ କୋଉଟାର ବେଶୀ ଚାହିଦା ରହିଛି?
ବେଶୀ ସୋରିଷ।
କାହିଁକି?
ଲୋକ ସୋରିଷ ତେଲ, ଓଡ଼ିଶାର ଲୋକମାନେ ସୋରିଷ ତେଲ ଖାଇବା ପାଇଁ ସେମାନେ ବହୁତ ପସନ୍ଦ କରନ୍ତି। ମୂଳରୁ ତ ସେଇ ସୋରିଷ ହିଁ ଥିଲା ନା ଆଗରୁ। ଏବେ ସିନା ଆମେ ସବୁ ମାନେ ଫେସି ତେଲ, ଆଲମଣ୍ଡ ଅଏଲ ଏସବୁ ଖାଉଛୁ, କିନ୍ତୁ ଆଗରୁ ତ ଲୋକ କେବଳ ସେ ସୋରିଷ ହିଁ ଖାଉଥିଲେ।
ଆଚ୍ଛା, ସୋରିଷ ତେଲର ବେଶୀ ଚାହିଦା ରହିଛି।
ବହୁତ ଚାହିଦା।
ତା ସହିତ ରାଶି, ପେଶି, ଜବା ଏସବୁ ବି କରୁଛନ୍ତି?
ହଁ।
ସବୁ ପାଇଁ କେତେ ଜଣ କାମ କରୁଛନ୍ତି?
4 ଜଣ କାମ କରୁଛନ୍ତି। ଆଉ ଏମିତି ବାହାରେ ଯେତେବେଳେ ଦରକାର ପଡୁଛି, ଧର ସପ୍ଲାଏ କରିବାକୁ ହେଲେ, ସେମିତି 2-3 ଜଣ ଅଛନ୍ତି ଯୋଉଟାକି ମୋର ସପ୍ଲାଏ କରିକି ଆସୁଛନ୍ତି, ସେମାନେ ପାର୍ଟ ଟାଇମ୍ ହିସାବରେ।
ଆଚ୍ଛା, ଯେତେବେଳେ ପ୍ରଥମେ ଆପଣ ଆରମ୍ଭ କରିଥିଲେ, ମୁଣ୍ଡ ଭିତରକୁ ଆସିନଥିଲା ନାଇଁ ମୁଁ ଏତେ ବଡ଼ ରିସ୍କ ନେବି, ଲାଭ ହବ ନା କ୍ଷତି ହବ, ଏଟା କରୁଛି ମୁଁ ପାରିବି କି ନାହିଁ, ଜଣେ ମହିଳା ହିସାବରେ ଆପଣଙ୍କ ମନକୁ ଏସବୁ ଆସିନଥିଲା?
ନାଇଁ, ରିସ୍କ ତ ଥିଲା, ନିହାତି ବହୁତ ରିସ୍କ ଥିଲା। କାହିଁକିନା ସେତେବେଳେ ବହୁତ ଲୋକମାନେ, 99.9 ଲୋକ ମୋତେ ମନା କରିଥିଲେ କରିବା ପାଇଁ।
କାହିଁକି?
ଯେ ତୁ ଗୋଟେ ଲେଡି ହିସାବରେ ତୁ ଏଗୁଡ଼ା କରିପାରିବୁନି। କିନ୍ତୁ ସେଇ ଯେଉଁ ତାଙ୍କର ନେଗେଟିଭଟା ମୋତେ ସବୁବେଳେ ପଜିଟିଭ ଭାବରେ ଇନ୍ସପାୟାର କରିଥିଲା। ମୁଁ କହିଲି କରିପାରିବିନି, ସେଇଟା ଗୋଟେ କ'ଣ କିଛି ସେମିତି ଅଛି ଯୋଉଠି ଗୋଟେ ପୁରୁଷ କରିପାରୁଛନ୍ତି? ହଁ, ହୁଏତ ମୁଁ 50 କିଲୋ ସୋରିଷ ବସ୍ତା ଟେକି ନପାରେ, କିନ୍ତୁ 5 5 କିଲୋ କରିକି ତ କରିପାରିବି।
ଆଜ୍ଞା।
ଏ ଜିନିଷଟା ମୋତେ ସବୁଠୁ, ମାନେ ତାଙ୍କର ନେଗେଟିଭଟା ମୋତେ ସବୁବେଳେ ପଜିଟିଭ ଇନ୍ସପାୟାର କରିଛି।
ଆଚ୍ଛା।
ଆଉ କଷ୍ଟ ତ ହେଇଥିଲା, କିନ୍ତୁ ମୁଁ ମୋର ଗୋଟେ ମନରେ ଇଚ୍ଛା ଥିଲା ଯେ ମୁଁ ଲୋକଙ୍କୁ ଭଲ ଜିନିଷ ଦେବି, ଏମିତି କିଛି କରିବି ଯେଉଁଟାକି ଲୋକ ମୋତେ ଆଜି ନହେଲେ ବି କାଲି ମନେ ରଖିବେ। ମୁଁ ଯେତେ ଦିନ କରିଛି ଯେ କମ୍ ସେ କମ୍ ହଁ ଗୋଟେ କିଛି ଭଲ କାମ ସେ କରିକି ଯାଇଛନ୍ତି।
ଆଚ୍ଛା। ଆଚ୍ଛା।
ବଜାରରେ ତ ଆମେ ଦେଖୁଛୁ ଯେଉଁ ପ୍ରକାରର ଜିନିଷ, ଆମେ କଲା ପରେ ହିଁ ଜାଣୁଛୁ ଯେ ଆମେ କେତେ ବିଷାକ୍ତ ଜିନିଷ ସବୁ ଖାଇଛୁ।
ହୁଁ ହୁଁ
କାହିଁକିନା ଯେଉଁଠି 3 କିଲୋ 3.5 କିଲୋ ସୋରିଷ ପେଡ଼ିଲେ 1 ଲିଟର ତେଲ ବାହାରୁଛି, ସେଠି ବଜାରରେ 150 ଟଙ୍କା ଯେଉଁ ତେଲ ଦବା, ସିଏ ଯେ କ'ଣ ସେଥିରେ କ'ଣ ମିଶେଇକି ଦଉଛନ୍ତି ବା ଆମେ କ'ଣ ଖାଇଛୁ ଆଗରୁ, ସିଏ ତ କହିବା ମୁସ୍କିଲ ହେଇଯିବ।
ଆଚ୍ଛା। ହୁଁ ହୁଁ ଆଚ୍ଛା, ଆପଣ ଏଇ ସବୁ ପ୍ରତିଷ୍ଠିତ ହେଲା ପରେ ଏବେ ତ ବର୍ତ୍ତମାନ ସବୁଆଡ଼େ ମେଳା ମହୋତ୍ସବ ଷ୍ଟଲ୍ ସବୁ ପଡ଼ିବାରେ ଲାଗିଛି, ଆପଣ ସେସବୁକୁ ବି ଯାଆନ୍ତି?
ହଁ, ବାଲିଯାତ୍ରା, ସେଥିରେ ମୋତେ DIC ସବୁବେଳେ ଫ୍ରି ଷ୍ଟଲ୍ ଦିଅନ୍ତି।
ହଁ। ଆଚ୍ଛା।
ଆଉ ଶିଶିର ମେଳା ହୁଏ, ଏ ଯେଉଁ କଟକର ଶିଶିର ମେଳା, ବୈଶାଖୀ ମେଳା, ସେଠି ବି MSME ଆମକୁ ବହୁତ ହେଲ୍ପ କରନ୍ତି, ଆମକୁ ଷ୍ଟଲ୍ ଦିଅନ୍ତି।
ଆଜ୍ଞା। ଜଣେ ଯଦି ଏଇ ଶିକ୍ଷିତ ଯୁବତୀ ଜଣେ କରିବାକୁ ଚାହୁଁଥିବ ଏସବୁ ଉଦ୍ୟୋଗ, ସେ କରିପାରିବନି?
100% କରିପାରିବ। ଏମିତି କୌଣସି କାମ ନାହିଁ ଯେଉଁଟାକି ଲେଡ଼ିଜ୍ କରିପାରିବେନି।
ଆଜ୍ଞା।
ଲେଡ଼ିଜ୍ ସମସ୍ତେ ସବୁ ପ୍ରକାରର କାମ କରିପାରିବେ।
ଆଜ୍ଞା।
ସେ ଯଦି ଚାହିଁବେ, କାହିଁକି ନ କରିପାରିବେ?
ହୁଁ ହୁଁ
ମୁଁ ତ ଆଜି ଫିଲ୍ କରୁଛି ଯେ ମୁଁ ହୁଏତ ମାନେ ଯେତେବେଳେ ଖାଲି ଗୃହିଣୀ ହେଇକି ରହିଥିଲି, ଯେତେବେଳେ ମୋ ମନକୁ କ'ଣ ଗୋଟେ କରିବି, କ'ଣ ଗୋଟେ କରିବି, ତାପରେ LIC join କଲି।
ହଁ।
ତାପରେ ମୁଁ ସବୁ DTP ସେଣ୍ଟରର ଯେଉଁ ଯେତିକି କାମ ମାନେ ସବୁ ସେଗୁଡ଼ା ବି ମୁଁ କରୁଥିଲି, ମାନେ ମ୍ୟାଥମେଟିକ୍ସଠୁ ଆରମ୍ଭ କରି ସବୁ କିଛି ଟାଇପ୍ କରିବା, ମାନେ ହିନ୍ଦୀ, ଇଂଲିଶ, ସାଂସ୍କ୍ରିଟ, ଓଡ଼ିଆ ସବୁ କିଛି ମୋତେ ଆସେ, ସେଟା ମୁଁ ଟାଇପ୍ କରୁଥିଲି।
ହୁଁ ହୁଁ ଆଚ୍ଛା। ହୁଁ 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 ଆଜ୍ଞା।
ଆଉ ତାପରେ କଲେଜ ମାନଙ୍କର କୋଶ୍ଚିନ୍ ବି ଆସୁଥିଲା ମୋ ପାଖକୁ କରିବାକୁ, କାହିଁକିନା ମୁଁ ସେତିକି ସିନସିୟରଲି କାମ କରେ।
ଆଚ୍ଛା।
ହଜବେଣ୍ଡ ବି କରନ୍ତି ମୋ ସାଙ୍ଗରେ, ତାଙ୍କର ମୋର ଦୁଇ ଜଣଙ୍କର ମିଶିକି ଆମେ କରୁ।
ହୁଁ ହୁଁ ଆଚ୍ଛା।
କିନ୍ତୁ ତାପରେ ଧୀରେ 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 ନାଇଁ, ଆଉ ଗୋଟେ କ'ଣ କିଛି କରିବା ଯେଉଁଟାକି ଲୋକଙ୍କ ପାଇଁ ଗୋଟେ କିଛି କରିହବ।
ହୁଁ ହୁଁ ଆପଣଙ୍କର ସବୁବେଳେ ଜାଣିବାକୁ ଇଚ୍ଛା ଥାଏ।
ବହୁତ।
ଯିଏ ଜାଣିବାକୁ ଇଚ୍ଛା କଲା ସେ ନିହାତି ଭାବରେ ଜିତିବ।
ହଁ, ନିଶ୍ଚୟ।
ଆଚ୍ଛା।
ମୋର ସବୁଥିରେ ଇଣ୍ଟରେଷ୍ଟ।
ଆଜ୍ଞା।
ସବୁଥିରେ।
ହଁ, ତ ଏସବୁ ଉଦ୍ୟୋଗ ଯୋଉ କଲେ, ଆପଣଙ୍କର ଶିକ୍ଷାଗତ ଯୋଗ୍ୟତା କ'ଣ?
Simple graduate.
Graduate ପରେ ଆପଣ ଏ କାମ କଲେ।
ହଁ।
ଆପଣଙ୍କର ପରିବାରରେ ଆଉ କିଏ କିଏ ଅଛନ୍ତି?
ପରିବାରରେ ଶାଶୁ, ଶ୍ୱଶୁର, ସ୍ୱାମୀ, ଝିଅ, ନଣନ୍ଦ ବାହା ହେଇଯାଇଛନ୍ତି।
ଆଚ୍ଛା, ଝିଅକୁ ନେଇକି କ'ଣ ଆପଣ ସ୍ୱପ୍ନ ଦେଖିଛନ୍ତି? ଆପଣ ଜଣେ ଗୃହିଣୀ, ତା ସହିତ ଆପଣ ଜଣେ ଶିଳ୍ପୋଦ୍ୟୋଗୀ, କ'ଣ ସ୍ୱପ୍ନ ଦେଖିଛନ୍ତି ଝିଅକୁ ନେଇ?
ଝିଅକୁ ତ ସ୍ୱପ୍ନ ସିଏ ଯାହା ଡିସାଇଡ଼୍ କରିବ। ମୁଁ ଯଦି ମୋ ସ୍ୱପ୍ନଟା ତା ଉପରେ ମାନେ ଚାପ ଦେଇଦେବି, ତାହେଲେ ସିଏ ନିଜ ପାଇଁ କିଛି କରିପାରିବନି।
ଆଜ୍ଞା। ଆଚ୍ଛା।
ତଥାପି ମୁଁ ଚାହୁଁଛି ସିଏ ଗୋଟେ ସିଭିଲ୍ ସର୍ଭିସ୍ କରୁ।
କାହିଁକି ସମସ୍ତଙ୍କର ସେବା କରିବ।
ହଁ, ମୁଁ 100% ଚାହେଁ।
ସମସ୍ତ ତ ଆପଣ ଏଇ ଯୋଉ କୃଷିଜାତ ଦ୍ରବ୍ୟର ପ୍ରକ୍ରିୟାକରଣ କରୁଛନ୍ତି, ତ କେମିତି କ'ଣ ସେଇଟାକୁ ଆରମ୍ଭ କଲେ, କ'ଣ କେମିତି ଟିକେ କହିବେ କି?
ମୁଁ ପ୍ରଥମେ ଗୋଟେ ମେସିନ୍ ଆଣିଛି, ଯେଉଁଟାକି ଆଗରୁ ବଳଦ ଟାଣୁଥିଲେ।
ହଁ। ଆଚ୍ଛା।
ଘଣା କହିବାକୁ ଗଲେ ଆଗରୁ ବଳଦ ଘଣା ପିଳୁଥିଲା।
ହଁ।
କିନ୍ତୁ ଏବେ ସେଟାକୁ ଟିକେ ଚେଞ୍ଜ ହେଇଛି, ବଳଦ ତ ଏବେ କି ନାହାନ୍ତି।
ଏବେ ତ ଯାନ୍ତ୍ରିକର ବ୍ୟବସ୍ଥା ଚାଲିଛି।
ତେଣୁ ବାସ୍ କେବଳ ଗୋଟେ ମଟରଟେ ଲାଗିଛି।
ହଁ।
ମଟରଟା ବୁଲଉଛି, ଯେମିତି ବଳଦର କାମଟା ବର୍ତ୍ତମାନ ମଟର ହିଁ କରୁଛି। ଆଉ କିନ୍ତୁ ତାର ଯେଉଁ ପ୍ରୋସେସିଂଟା ସେଟା କାଠରେ ହିଁ ହେଉଛି।
ହୁଁ ହୁଁ ହୁଁ
ତେଣୁ ହଁ,
ଘଣାଟା କାଠର, କିନ୍ତୁ ମଟରଟା ମେସିନାରୀ ଲାଗିଛି।
ବାସ୍।
ଆଚ୍ଛା, କେତେ କ'ଣ ପଡୁଛି ତାର କଷ୍ଟ?
ମୁଁ କିଣିଥିଲି ସେତେବେଳେ ପଡ଼ିଥିଲା ମୋତେ 3,60,000 ଟଙ୍କା।
ସବସିଡିର ବ୍ୟବସ୍ଥା ରହିଛି?
ହଁ, ସବସିଡ଼ି ଅଛି।
ଆଚ୍ଛା, ଏସବୁ ଜିନିଷ କରିବାକୁ, ଏସବୁ ଉଦ୍ୟୋଗ କରିବାକୁ କିଏ ଆସି ଆପଣଙ୍କୁ ତାଲିମ ଦେଇଥାନ୍ତି?
ଥରଟେ ଆସିଥିଲେ ସେ ଯେଉଁ ମେସିନ୍ ସାଙ୍ଗରେ କି ତାଙ୍କର ଇଞ୍ଜିନିୟର, ସିଏ ଆସିକି ଥରେ ଦେଖେଇକି ଯାଇଥିଲେ, କହିଦେଇ ଯାଇଥିଲେ କେମିତି କ'ଣ କରିବେ, କେମିତି କ'ଣ ଭାଗ ମାପ ସବୁ ଅଛି।
ହଁ। ହୁଁ ହୁଁ
କାହିଁକିନା ସେଥିରେ ଆମର 10 କିଲୋ ସୋରିଷ ପକେଇଲେ ସେଥିରେ ହାଫ୍ ଲିଟର ପାଣି ପକେଇବାକୁ ପଡ଼େ, ନହେଲେ ସୋରିଷଟା ମାନେ ପାଉଡ଼ର ହେଇଯିବ, ସେଟା ମଶ୍ଚର ହେବନି।
ହଁ। ଆଚ୍ଛା। ଓହୋ।
ଆଉ ମଶ୍ଚର ନହେଲେ ସେଟା ତେଲ ବାହାରିବନି।
ହଁ ହଁ। ହୁଁ ହୁଁ
ତେଣୁ ତାର ଏତିକି ହେଉଛି କାମ।
ବର୍ତ୍ତମାନ ଆମେ ଯୋଉ ଦେଖୁଛେ, ବର୍ତ୍ତମାନ ସମୟଟା ହେଉଛି ଯନ୍ତ୍ରପାତିର ଯୁଗ। ଆଉ ଯନ୍ତ୍ରପାତିର ଯୁଗ ହେଲାଠୁ ମଣିଷର ଶ୍ରମ ଲାଘବ ହେଉଛି। ଆମେ ତ ଦେଖୁଛେ ଏବେ ବର୍ତ୍ତମାନ ଶ୍ରମିକ ବି ଠିକ୍ସେ ମିଳୁନାହାନ୍ତି, ଆଉ ସମସ୍ତେ ପାଠପଢ଼ା ଯୁବକ ଯୁବତୀ। ପାଠପଢ଼ା ଯୁବକ ଯୁବତୀ ହିସାବରେ ଆପଣ ଜଣେ କୃଷି ପ୍ରକ୍ରିୟାକରଣକୁ ଯୋଉ ମାଧ୍ୟମ କରିଛନ୍ତି, ବର୍ତ୍ତମାନ ସମୟରେ ଆପଣ ହେଉଛନ୍ତି ଜଣେ ଉଦାହରଣ।
ଆମର ଅନୁଷ୍ଠାନକୁ ଆଜି ଆପଣ ଆସିଛନ୍ତି, କେମିତି କ'ଣ ଆପଣ ଗଲେ, କେମିତି ମେସିନାରୀ ଆଣିଲେ, କେମିତି କ'ଣ ଆପଣ ପ୍ରୋସେସିଂ ୟୁନିଟ୍ କଲେ, ସେ ବିଷୟରେ ଟିକେ କହିଲେ।
ମୁଁ ଆକ୍ଚୁଆଲି ଭୁବନେଶ୍ୱରରୁ ଏଇଟା ମୁଁ ଦେଖିଥିଲି, ଜଣଙ୍କର ସୋରିଷ ଯେଉଁ ମେସିନ୍ ପେଡ଼ା ଚାଲିଥିଲା, ମୁଁ ସେଇଠିକି ଯାଇଥିଲି ଜଣେ ବନ୍ଧୁଙ୍କ ସହ।
ହୁଁ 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 ହୁଁ
ସିଏ ଯେତେବେଳେ ତେଲ ଆଣିଲେ, ମୁଁ ଦେଖିଲି ତାର ସ୍ମେଲ୍ ଆଉ ତାର ମାନେ କ୍ୱାଲିଟି, କ୍ୱାଣ୍ଟିଟି ସବୁ କିଛି ବଢ଼ିଆ। କ୍ୱାଣ୍ଟିଟି ମାନେ ମୋଟାଳିଆ ରହିଛି। ଆମେ ତ ଦୋକାନ ତେଲ ଯେଉଁ ଆଣୁଛୁ, ଯେଉଁ ପତଳା ପତଳା ଦେଖାହେଉଛି, ଲାଇଟ୍ କଲର୍, ସିଏ କିନ୍ତୁ ପୁରା ଡିପ୍ କଲର୍ ଦେଖାହେଉଥାଏ।
ହୁଁ।
ଆଉ ତାର ସ୍ମେଲ୍ ବହୁତ ବଢ଼ିଆ, ଯେଉଁଟାକି ଆମେ ପିଲାଦିନରେ ଖାଇଥିଲୁ, ଆମ ପିଲାଦିନେ।
ଆଚ୍ଛା। ହଁ ହଁ।
କାହିଁକିନା
କୁହନ୍ତି ତେଲଟା ଯେତେବେଳେ ପେଡ଼ା ହଉଥିବ, ଯଦି ଆଖି ପୋଡ଼ିଲା ତ ସେଇଟା ପିଓର ତେଲ, ସେଟା କଣ ଠିକ?
ଆଖି ଖାଲି ପୋଡ଼ିବନି, ଆଖି, କାନ, ନାକ ସବୁଠିରୁ ପାଣି ବାହାରିବ।
ଆଚ୍ଛା।
ସେ ବହୁତ।
ସୋରିଷ ନା ବାକି ସବୁ ରାଶି ଜବା?
ନାଇଁ ନାଇଁ, ସୋରିଷ।
ଖାଲି ସୋରିଷଟା?
ସୋରିଷ।
ଆଚ୍ଛା।
ବାଦାମରେ ଆପଣ ଜାଣିପାରିବେନି, ବାଦାମରେ କେବଳ ଆପଣଙ୍କୁ ସ୍ମେଲ୍ ଆସିବ ବାଦାମର, କିନ୍ତୁ ସୋରିଷ ସେ ପୁରା ନାକରୁ ଆଖିରୁ ପାଣି ବୋହେଇ ଦେବ, ଥଣ୍ଡା ଛାଡ଼ିଯିବ।
ହଁ। ଆଚ୍ଛା ଆଚ୍ଛା। ଆଚ୍ଛା ଆଚ୍ଛା। ଆଉ ଯୋଉ ପ୍ୟାକେଜିଂ କରନ୍ତି, ଆପଣମାନେ ମିଶିକି ପ୍ୟାକେଜିଂ କରନ୍ତି?
ହଁ, ମୋର ନର୍ମାଲ ମାନେ 4ଟା ଡ୍ରମ୍ ମୋ ପାଖରେ ଅଛି, ବଡ଼ ବଡ଼ ଡ୍ରମ୍।
ହଁ। ହୁଁ ହୁଁ
ମୋ ଯେଉଁ ପେଡ଼ା ହୁଏ, ସିଏ ସବୁଦିନ ଗୋଟେ ଗୋଟେ ଡ୍ରମ୍କୁ ଢଳା ହେଇ ହେଇଯାଏ।
ହୁଁ ହୁଁ
ନର୍ମାଲ ମାନେ ନ୍ୟାଚୁରାଲ ପ୍ରୋସେସ୍ରେ ସେ ଫିଲ୍ଟରିଂ ହୁଏ। ମୋର କୌଣସି ଫିଲ୍ଟର ମେସିନ୍ ନାହିଁ କି ପ୍ୟାକେଜିଂ ମେସିନ୍ ବି ନାହିଁ।
ହୁଁ
ତାପରେ ମାନେ ଫୋର୍ଥ ଡେରେ ସେଇଟା ପ୍ୟାକ୍ ହୁଏ, ବଟଲ୍ ପ୍ୟାକ୍।
ହୁଁ। ଆଚ୍ଛା। ତ ଏଇ ଯୋଉ ବ୍ୟବସ୍ଥା ଆପଣ କରିଛନ୍ତି, ଆପଣ ପାଖକୁ ଜଣେ ଯଦି ଟ୍ରେନିଂ ନେବାକୁ ଯିବ କି ବୁଝିବାକୁ ଯିବ?
100% ଅଛି। ବହୁତ ଲୋକ ବି ଆସିଛନ୍ତି, ମୁଁ ବହୁତ ଲୋକଙ୍କୁ ବି ବୁଝେଇଛି।
ହୁଁ।
ମୁଁ କିନ୍ତୁ ଯେତେବେଳେ ଯାଇଥିଲି ପଚାରିବାକୁ, ମୋତେ କିନ୍ତୁ କେହି କହିନଥିଲେ।
ଆଜ୍ଞା। କାହିଁକି? କାଳେ ସେ ପ୍ରତିଷ୍ଠିତ ହେଇଯିବ।
ବାସ୍, କାଳେ ସେ ଜାଣିଯିବେ ସବୁ, ମାନେ ସିଏ ଠିକ୍ଠାକ୍ କରିପାରିବେ।
ଆଚ୍ଛା। ହୁଁ ହୁଁ
ମୋତେ ବହୁତ ପ୍ରୋବ୍ଲେମର ସମସ୍ୟା, ମାନେ ସମସ୍ୟା ଆସିଛି ମୋ ପାଖକୁ, ଯେଉଁଟାକି ମୁଁ କହିବିନି, କାହିଁକିନା ଲୋକ ଚାହାନ୍ତିନି ଯେ ଜଣେ କିଏ ଆଗକୁ ଯାଉ।
ହୁଁ ହୁଁ। ହଁ ହଁ
କିନ୍ତୁ ମୋ କ୍ଷେତ୍ରରେ ସେଇଟା ସମ୍ପୂର୍ଣ୍ଣ ଓଲଟା। ମୁଁ ବହୁତ ଲୋକଙ୍କୁ କହିଛି, ଯିଏ ବି ମୋତେ ପଚାରିଛନ୍ତି, ମୁଁ ଯେଉଁଠୁ ମେସିନ୍ ଆଣିଥିଲି ତାଙ୍କ ନମ୍ବର ବି ଦିଏ, କ'ଣ ମାନେ ମୋର ଯେଉଁ ମେକାନିକ୍ ଅଛି ତାର କଣ୍ଟାକ୍ଟ ନମ୍ବର ବି ଦେଇଦିଏ।
ହଁ। ହୁଁ ହୁଁ।
କାହିଁକିନା ମୁଁ ଯେଉଁ ପ୍ରୋବ୍ଲେମ୍ ଦେଇକି ମୁଁ ଆସିଛି, ମୁଁ ଚାହେଁନି ଆଉ ଜଣେ ସେ ପ୍ରୋବ୍ଲେମ୍ ଫେସ୍ କରୁ।
କାରଣ ବର୍ତ୍ତମାନ ସମସ୍ତେ ଚାହୁଁଛନ୍ତି ଆମେ ଆତ୍ମନିର୍ଭରଶୀଳ ହବୁ, କିଛି ନା କିଛି କରିବୁ, ନିଜେ ନିଜ ଗୋଡ଼ରେ ଛିଡ଼ା ହବୁ, ନିଜେ ପ୍ରତିଷ୍ଠିତ ହବୁ।
ହଁ,
ଏସବୁ ଗୋଟେ ଗୋଟେ ଆମ କାର୍ଯ୍ୟକ୍ରମ ଦ୍ୱାରା ଜାଣିବା ଦ୍ୱାରା ସେମାନେ ମଧ୍ୟ କିଛି ଉପକୃତ ହୁଅନ୍ତେ, ସେମାନେ ମଧ୍ୟ କିଛି ସଫଳ ହୁଅନ୍ତେ। କିଛି ରହିଛି ସେମିତି ଯୋଗାଯୋଗ ନମ୍ବର?
ନିଶ୍ଚୟ ଅଛି। ମୋ ନମ୍ବର ମୁଁ ଦେଇଦେବି, ଯିଏ ବି ଚାହିଁବେ କଣ୍ଟାକ୍ଟ କରିବାକୁ ମୋତେ କଣ୍ଟାକ୍ଟ କରିପାରିବେ।
ଆଚ୍ଛା। ହୁଁ ହୁଁ
ମୁଁ ମୋ ଦ୍ୱାରା ଯେତିକି ହେଇପାରିବ ମୁଁ ତାଙ୍କୁ 100% ହେଲ୍ପ କରିବି।
ହୁଁ ହୁଁ। ଆଚ୍ଛା।
ମୋର ସେମିତି କୌଣସି କାହା ସାଙ୍ଗରେ ନାହିଁ ଯେ ସିଏ ଜାଣିଗଲେ ମୋ ବିଜନେସ୍ ଡାଉନ୍ ହେଇଯିବ, ସେମିତି କିଛି ନାହିଁ।
ହଁ ହଁ।
ମୁଁ ଜାଣିଛି ମୋ କଷ୍ଟମର ମୋ ପାଖକୁ ହିଁ ଆସିବେ।
ବହୁତ ବଢ଼ିଆ କଥା। କାରଣ ବର୍ତ୍ତମାନ ସମୟରେ ଆମେ ଦେଖୁଛୁ, ଆମେ ବି ନିଜେ ହୃଦୟଙ୍ଗମ କରୁଛୁ, କୃଷିଜାତ ଦ୍ରବ୍ୟର ପ୍ରକ୍ରିୟାକରଣକୁ ଏବେ ଆମର ରାଜ୍ୟ ସରକାର, ଆମର କେନ୍ଦ୍ର ସରକାର ଏବଂ ସମସ୍ତେ ଏବେ ତାକୁ ଫୋକସ୍ କରୁଛନ୍ତି। ଯେହେତୁ କୃଷିଜାତ ଦ୍ରବ୍ୟର ବହୁତ କିଛି ରହିଯାଉଛି, ତାର ଗୁଣବତ୍ତା କମିଯାଉଛି, ସେଥିପାଇଁ ଏ ପ୍ରକ୍ରିୟାକରଣ ମାଧ୍ୟମରେ ମାର୍କେଟିଂ ଠିକ୍ସେ ହେବା ଦ୍ୱାରା ଆମ ପାଖରେ ଅତି ସହଜରେ ସୁଲଭ ମୂଲ୍ୟରେ ଜିନିଷଟା ପହଞ୍ଚି ପାରୁଛି। ତ ରୀନା ମ୍ୟାଡ଼ାମ, ଆପଣ ତ ଆସିଲେ ଆମର ଅନୁଷ୍ଠାନକୁ, ଆଜି ଆପଣଙ୍କୁ ଯୋଉ ଯୁବକ ଯୁବତୀମାନେ ଶୁଣୁଛନ୍ତି, ଯୋଉ ଚାଷୀ ଭାଇ ଓ ଭଉଣୀମାନେ ଶୁଣୁଛନ୍ତି, ତାଙ୍କୁ ଆପଣ କ'ଣ କହିବାକୁ ଚାହିଁବେ?
ଚାଷ ଗୋଟେ ଏମିତି ଜିନିଷ ଯେଉଁଟାକୁ କେବେ ବି ଛାଡ଼ିବା କଥା ନୁହେଁ।
ହୁଁ
ମୁଁ ତ ମୋର ଆଗାମୀ ପ୍ଲାନିଂ ଅଛି ଯେ ମୁଁ ଗୋଟେ ବହୁତ ବଡ଼ ଫାର୍ମ ହାଉସ୍ କରିବି, ସବୁ ନେଚୁରାଲ ଜିନିଷ, ମୁଁ ମାନେ ଯେମିତି କୌଣସି ସାର ସେଥିରେ ୟୁଜ୍ ହେବ ନାହିଁ, ସବୁ ମାନେ କମ୍ପୋଷ୍ଟ ଯେଉଁ ଖତ ଆଉ ଆମର ଯେଉଁ ପିଡ଼ିଆ ବାହାରୁଛି, ମୁଁ ତାକୁ ନେଇକି ବହୁତ ଗୁଡ଼େ ପ୍ଲାନିଂ ରଖିଛି।
ହୁଁ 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 ହୁଁ
ଆଉ ଚାଷଟା ମୋତେ ବି ବହୁତ ଭଲ ଲାଗେ, ମାନେ ମୁଁ ବି ବହୁତ ଇନ୍ସପାୟାର ହେଇଗଲିଣି ଏଇ ଯେଉଁ ଲୋକମାନେ ସବୁ ବିଭିନ୍ନ ପ୍ରକାର ଫଳ, ପନିପରିବା ଆଉ ଛତୁ ଏସବୁ ଯେଉଁ ଚାଷ କରୁଛନ୍ତି, ମୋ ମନ ସିଆଡ଼େ ପୁଣି ଧାଇଲାଣି ଯେ ମୋତେ ବି ଗୋଟେ ସେମିତି ଗୋଟେ କରିବାର ଅଛି।
ହୁଁ ହୁଁ। ଇଚ୍ଛା ଥିଲେ ଉପାୟ ଆପେ ଆପେ ଆସିବ।
100% ଆସିବ, ମୁଁ ଜାଣିଛି, ଆଜି ନହେଲେ ବି କାଲି ନିହାତି ହେବ।
ବହୁତ ଭଲ କଥା ଆପଣ କହିଲେ ଏବଂ ଅତି ସରଳ ସୁନ୍ଦର ଭାବରେ ଆମକୁ ବୁଝେଇ ଦେଲେ। ଆଶା କରୁଛୁ ଆପଣଙ୍କ ମନ ଭିତରେ ଯାହା ବି ରହିଛି, ଆଗକୁ ଆପଣ ବଢ଼ନ୍ତୁ, ଆହୁରି ଅଗ୍ରସର ହୁଅନ୍ତୁ, ଏତିକି ଆମର ଶୁଭେଚ୍ଛା ଆଉ ଶୁଭକାମନା।
ଧନ୍ୟବାଦ।
ଭଉଣୀ, ଆପଣଙ୍କୁ ଆମ ଅନୁଷ୍ଠାନ ତରଫରୁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଆଜ୍ଞା, ନମସ୍କାର।
ଶୁଣୁଥିଲେ କୃଷି ଉଦ୍ୟୋଗୀ ରୀନା ପଟ୍ଟନାୟକଙ୍କ ସହ ଆଲୋଚନା। ତାଙ୍କ ସହ କଥା ହେଉଥିଲେ ମେଘମାଳା ମହାପାତ୍ର। ତେବେ ଆଜିର କାର୍ଯ୍ୟକ୍ରମକୁ ଏଇଠି ଶେଷ କରୁଛୁ। ନମସ୍କାର।